ଭାଇ ଦେଖ କେତେ ଜୋର ବର୍ଷା ହେଲାଣି ସକାଳଟାରୁ। ଯଦି 8ଟା ବେଳଟାରୁ ଏତିକି ଜୋର ବର୍ଷା ହେବ, ତାହେଲେ ଏଠି କ'ଣ ଲୋକ ଖାଇବେ, ରୋଷେଇ କ'ଣ ହେବ? ଟିକେ ଲଗାଇଛି, ଏଗୁଡ଼ା କିଛି ଲଗାଇନି। ଆଉ ହାତ ଫାତରେ ସବୁ ଲଗାଯାଇନି, ହାତ ଗୋଡ଼ରେ ଫୋଡ଼ରେ କିଛି ଲଗା ଲଗି ନାହିଁ। ସେଇଥିରେ ତ ନାଜ ଖାଇଯାଉଛି ମୋତେ ପୁରା ହେଠି ସେଠି। ଆଉ ଗୋଟା ଖିଆ ହେବ ସେଇଭଳିଆ କଞ୍ଚା। ରାଧେ ରାଧେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଏଇଗୁଣା ଭାଇ ଉଠିନି 6ଟା 6:30 ବେଳେ ଉଠିନି। 6ଟା 6:30 ବେଳେ ଉଠିକି ଗାଡ଼ି ଦୁଇଟା ସାଇଡ଼୍ କନି। ଏଠି ଥିଲା ହରିଆଟା ଆଗରେ ଗାଡ଼ି ଦୁଇଟା ସାଇଡ଼୍ କନି, କାହିଁକିନା ଲୋକ ଆଜି ଆସିବେ ବରଯାତ୍ରୀ, ସେଠି ରହିବେ, ସରି କନ୍ୟା ଯାତ୍ରୀ ରହିବେ। କନ୍ୟା ଯାତ୍ରୀ ରହିବା ପାଇଁ ଗାଡ଼ି ରହିବା ପାଇଁ ନା କ'ଣ ଅନଉଛି ଭଳିଆ କ'ଣ ଅନଉଛି ଭଳିଆ?
ଆଉ
ଚାଲେ ନଗଲେ କ'ଣ ମରିବ ନା କ'ଣ? ମାନେ ବୁଲିବ? ପଇସା କାହିଁ?
ପଇସା କଣ ପାଇଁ?
ଦୋକାନ ନାହିଁ ନା ସେଠି?
ଦୋକାନ କିଏ ଯିବ? ଆଉ ରହ, ଚାଲ, ତୁ ଚାଲ, ଆମେ ପଇସା ଆଣିବୁ ଯା। ନା ନା ନା, ପଇସା କେହି ଦୋକାନ କେମିତି ଯିବି?
ଆଉ ଥଣ୍ଡା ପିଇବୁନି?
ନା ନା।
କହ ନା ନା।
ଏତେ ସକାଳୁ ଥଣ୍ଡା ପିଇ ହବନି।
ଲୋ ମା ଲୋ, କି ଜୋତା! ଆଉ ଭଲ ଲୋକ।
I.
ପଛକୁ। ଆରେ ଭିତରେ ଖାଲଟା ବା ଆଲିମିଟେ। ହଁ, ଫଟୋ ଉଠେଇବୁ ପା କହିଲୁ। ହଁ, ପୋଜ ଦିଅ। ପୋଜ ଦିଅ ଆଗେ, ପୋଜ ଦିଅ। ନଈ ଭଲ ଲାଗୁଛି ତ? ଆଙ୍କ ଏକରେ ନଈ ନାହିଁ। ସକାଳଟାରୁ ଖାଇବା ଛାଡ଼ି, ଦାନ୍ତ ଘଷିକି ଖାଇବା ଛାଡ଼ି ଆସିକି ନଈରେ ବୁଲୁଛନ୍ତି। ନଈରେ ସକାଳୁ କ'ଣ ପାଇଁ ଆସନ୍ତି କଣ ଜାଣିଛ ନା?
ଜାଣିଛୁ।
କ'ଣ ପାଇଁ ତୁ ସକାଳୁ ଇଆଡ଼େ କୁଆଡ଼େ ଆସିଛୁ?
ଆଉ ବୁଲି ଆସିବା, କଣ କରିବି?
ଇଏ କିଏ ଆକୁ ଚିହ୍ନିଛ ନା?
ଇଏ ଗୋଟେ ପାନୁଟେ।
ମୁଁ ବି ଭାଇ ଦେଖ କେତେ ଜୋର ବର୍ଷା ହେଲାଣି ସକାଳଟାରୁ। ଯଦି 8ଟା ବେଳଟାରୁ ଏତିକି ଜୋର ବର୍ଷା ହେବ, ତାହେଲେ ଏଠି କ'ଣ ଲୋକ ଖାଇବେ, ରୋଷେଇ କ'ଣ ହେବ? ମୋତେ କିଛି ଲାଗୁନି, କିଛି ଲାଗୁନି। ତତେ ଲାଗୁଛି?
ନା।
ବୁଝିଲେ ଭାଇ, ଦେଖ ସକାଳୁ କେତେ ଜୋର ବର୍ଷା ହେଇଥାନ୍ତା। ବର୍ଷା ଯଦି ହେଇଥାନ୍ତା 12ଟା 1 ଭିତରେ ବର୍ଷାଟା ହେଇଥାନ୍ତା, ତାହେଲେ ଆଡ଼ଜଷ୍ଟ ହେଇଥାନ୍ତା। ସକାଳୁ ରୋଷେଇ କାର୍ଯ୍ୟକ୍ରମଟା, ଲୋକ ଧର କିଏ ବନ୍ଧୁବାନ୍ଧବ ଆସିବେ ଯିବେ, ସେଇଟା ସବୁ ଆଡ଼ଜଷ୍ଟ ହେଇଯାଇଥାନ୍ତା। ସକାଳଟାରୁ ବର୍ଷା, ଠିକ୍ କାମଟା ସମୟରେ ବର୍ଷା। ଇଏ ପିଲାକୁ କିଏ ଜିନିଷ ଆଗେ ହାତ ଟେକ, ଗୋଡ଼ ଟେକ। ଇଏ ହେଲା ଗୋଟେ ଭଣଜା, ସବୁଠାରୁ ବଡ଼ ଭଣଜା ନା?
Yes.
ଇଏ ଟିକେ ମାନେ ଚାଲାକିଆ, ଭଣଜା ଭିତରେ ସବୁଠାରୁ ଚାଲାକିଆ। ତା ଷ୍ଟାଇଲ୍ ଦେଖିପାରୁଥିବ। ତାର ଦୁଇଟା କାନ, ତାର ବର୍ତ୍ତରୁ ଯାଇଥିନି। ଶୁଣୁ, ତୁ କଣ ନାଜ ମାରି ଝିଅ ପିଲା କି ତୁ? ନାଜ ମାରି କଣ? ହଁ, ଦୁଇଟା କାନ ହେଲା, ନଈରେ ନଜର ରଖିଥା। ଏବେ ଭିଡ଼ିଓରେ ଥିନେ, ପରେ ଦେଖିବି କହିଥା ଏତେ ବକନା ଗୋଟେ, ଏତେ ମୋଟା ଥିନି। ଭାଇ, ମୋର ପୁରା ପେଣ୍ଟିଂ କମ୍ ଅଛି ହେଲା। ଆମେ ଆଇନୁ, ଏଇ ଜଷ୍ଟ ଆସିକି ପହଞ୍ଚିନି। ବର୍ଷା ମାନେ ଗଲାବେଳେ ଟିକେ ଟିକେ ଖରା ଥିଲା, ଏବେ ବର୍ଷା ପ୍ରବଳ। ଖାଲି ପେଣ୍ଟିଂ କାଲି ଯେଉଁଟା ଇଶାରା ଦେଉଥିଲା, ଆଜି ସେଇଟା ଦେଖ, ଏଇଟା ଖାଲି ଟିକେ ଲଗାଇଛି, ଏଗୁଡ଼ା କିଛି ଲଗାଇନି। ଆଉ ହାତ ଫାତରେ ସବୁ ଲଗାଯାଇନି, ହାତ ଗୋଡ଼ରେ ଫୋଡ଼ରେ କିଛି ଲଗା ଲଗି ନାହିଁ। ସେଇଥିରେ ତ ନାଜ ଖାଇଯାଉଛି ମୋତେ ପୁରା ହେଠି ସେଠି ଖାଇଲା ବେଳେ, ପିଇଲା ବେଳେ, ଥଣ୍ଡା ପିଇଲା ବେଳେ ମାନେ ଧକ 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 ଏମିତି ଯାଉଛି। ହଉ ଭାଇ, ସେଠି ତ ମୁଁ ହେଉଛି ପଳେଇଲେ, ମୁଁ ଯାହା ଭାବିଥିନି ଏଠି ସେଭଳିଆ ନୁହେଁ। ମୁଁ ଭାବିଥିଲି ବହୁତ ହାର୍ଡ଼, କ'ଣ କିଛି ନାହିଁ, ଖାଲି ଖାଇନୁ ଆଇନି ଯାଇକି ଏଠି। ଭାଇ ଦେଖ, ଏଠି ଟେଣ୍ଟ ଏପର୍ଯ୍ୟନ୍ତ ବି ଆହୁରି କାମ ଚାଲିଛି। ହଁ, କହନି ଟୋଟାଲ ବର୍ଷାରେ ଏରା ସବୁ ପାଣି ବହୁତ ଥିଲା। ଚିଙ୍ଗୁଡ଼ି।
ଦେଶୀ ଚିଙ୍ଗୁଡ଼ି ଏଗୁଡ଼ା ବି ଛଣା ହବ କି? ଏଗୁଡ଼ା ଛଣା ହବ ବୋଧେ? ଏଗୁଡ଼ା ଛଣା ହବ ନା? ଆଉ ଗୋଟା ଖିଆ ହବ ସେଇଭଳିଆ କଞ୍ଚା। ବର୍ଷା ହବ ଏଠି, ଡାଲି ପୁରା ପାଣିଆ ହବ ଆଉ। ହଁ, ଆସିନୁ। ମ୍ୟାଗି ପୁରାପୁରି। ହଁ, ମ୍ୟାଗି। ହଁ, ସିଆଡ଼ୁ ଖାଇମି, ପୁଣି ଇଆଡ଼ୁ ଖାଇମି, ସବୁଆଡ଼େ ଖାଇମି। ଲେ ଭାଇ, ଯୋଉ ଗରମ, ଗରମ ଅଲଗା ପ୍ରକାର।
ଯିବ ସେପଟକୁ। ଯା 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 ଯା।
ପଳେଇବା ନା ସବୁ ଆକୁ ପୁରା ପାଣି ଖୋଳା ମେସିନ୍ କରିଦେଇଛି ଆଉ କିଛି ସମୟ ପାଇଁ ହେଲା। ସକାଳେ ଆସିକି ଆମେ ଏଇଠି ବୁଲିକି ଯାଇଛୁ ନଈରେ। ଆମେ ଆସିଥିନୁ କିଏ ଆର ଆଉ ଏ ତୁ ଦୁଇ ଜଣ ଆସିଥିଲେ ନା ଆସିଥିନୁ, କିନ୍ତୁ ଇଏ ସବୁ ଆସୁ ପୁଣି 4ଟା ବେଳେ କେତେ କ'ଣ କରିମି ସବୁ ବସିବି କେତେ ଘରେ। ଆକୁ ସବୁ କହିନି, ମାନେ ନଈ ଏଠି ପୁରା କରେ 10ଟା ପାଉଲରେ ଆସିକି ପହଞ୍ଚିବ ନଈ ହେଲା।
ହଁ, ଇଏ ଭଲ ରବି ମାମୁଁ ବଢିଆ।
ଇ ପୁରା ଭଲ ବଢ଼ିଆ। ତୁ ଗାତ ଖୋଳୁଛୁ, କାହାର ଆଗ ପାଣି ବାହାରିବ କହ? ଦେଖିବା କାହାର ଆଗ ବାହାରିଛି। ଦେଖା ଯାଉ।
4 ଦିନ ବେଶୀ ହେଲାଣି।
ଓମର ଅଧିକ, ଓମର ମାନେ ବସି ପଡ଼।
ଦେଖେ।
ହଁ, ଦେଖିବା କାହାର ଅଧିକ। ଦେଖ, ପାଣି କିଏ ଆଗେ ବାହାର କରିବି। ଆର ଏତେ ବାଟ ପଳେଇଲାଣି। ଦେଖିବା ଯାଉ, ପୁରା ପୁରି ଏକ୍ସପେରିଏନ୍ସ। ଛୋଟ ଛୁଆର ଭାଇ କଥା ମନେ ପଡ଼ିବ ଏଇଭଳିଆ ହେଲା। ଇଏ ଦେଖିବେ ଯେତେବେଳେ ବଡ଼ ହେବେ, ଭିଡ଼ିଓ ଦେଖିବେ, ତାକୁ ଦେଖିକି ମାନେ ହସିବେ ନିଜକୁ ନିଜ। ଛୋଟ ଛୁଆ ଆସିକି ବାଲି କାଟୁଛନ୍ତି, ଏବେ ବଡ଼ ହେଇଗଲୁ, ବାଲିକି ଯିବା ପାଇଁ ଇଚ୍ଛା ନାହିଁ। ଥରେ ଭାଇ ଗେଟ୍ଟାକୁ ଦେଖିଦିଅ ହେଲା। ଏ ହେଲା ଗେଟ୍, ନର୍ମାଲ ଗେଟ୍ ଏଇ। ଆଉ ନର୍ମାଲ ଗେଟ୍ ପରେ କିଛି ଏଇଭଳିଆ ଅଛି। ଆଉ ଏ ବାଟେ, ଏ ବାଟେ, ଏ ବାଟେ, ଆଉ ତ ଏଇ ବାଟେ ଯିବ, ଆଉ ଏଇ ବାଟେ ଆସିବ, ଏଇଠି ବସି ଖାଇଥିବ, ଏଇଠି ଖାଇକି ପୁଣି ଯାଇଥିବ। ସରି ଫେରି ଏଇଠି ଆଗେ ବସିବ, ତାପରେ ସେଇଠିକି ଯାଇଥିବ ଖାଇବାକୁ। ମାନେ ଏଇ ଯେଉଁ ଜିନିଷଟା ଜାଗା ଉପରୁ କିନ୍ତୁ ଏବେ କମ୍ ଲୋକ ଆସୁଛନ୍ତି ଧୀରେ ଧୀରେ। ଫାଷ୍ଟ ବ୍ୟାଚ୍ ଠିଆ ହେଇଛ ନା? ଠିଆ ହେଇଛ ନା ବସିଛ?
ନା, ଠିଆ ହେଇଛି।
ଠିଆ ହେଇଛ। ହଁ। ଆଜି ଟିକେ ପାଣିଆ ହେଇଥିବ ଏ ଜିନିଷଟା, ନୁହେଁ ନା? ପାଣିଆ ହେଇଥିବ କାହିଁକି କୁହନି? ଆରେ ବର୍ଷା ହେଉଛି ନା, ଅଧିକ ହେଇଯାଇଥିବ।
ଲେଖିକି କହୁନି ସେ।
ହଉ ଭାଇ, ଟିକେ ଦେଖିଦେବା, ଟିକେ ଯାଏ ଦେଖିବା। ମୁଁ ଦେଖେ ସେଠି ଯେଉଁ ବସିବା ପାଇଁ ଯେଉଁ ବର ଆସିବ, ଯେଉଁ ବସିବା ପାଇଁ ଯେଉଁ ଷ୍ଟେଜ୍ ହେଇଥିବ, ସେଟାକୁ ଟିକେ ଦେଖେଇଦିଏ। ତାପରେ ବର ବୋଧେ ଆସିଲାଣି, ସେଠିକି ଯିମି କି ନାହିଁ ଠିକ୍ ନାହିଁ, ଲାଗୁନି ସେଠିକି ଗଲା ଭଳିଆ। କେତେ ବର୍ଷାରେ ଭାରି ଭାଇ ପ୍ରୋବ୍ଲେମ୍ ଏଇ ବର୍ଷା ପାଇଁ। ଏଟା କିଛି ଭାଇ ଏଇଭଳିଆ ହେଇଛି ଏଠିକାର ସିଷ୍ଟମ୍ କିଛି ଏଇଭଳିଆ। ବାବାରେ, ଏଠି ଲାଇଟ୍ ଫାଇଟ୍ ପକେଇକି ପୁରା ରଜ କରିଦେଇଛନ୍ତି। ଏଠି ଏତେ ଚିକିମିକି କରିଛନ୍ତି, ଏଠି ଲାଗୁନି ବର୍ଷା ହେଲା ଭଳିଆ। ଏଠି ବର୍ଷା ହେଲା ଭଳିଆ ଲାଗୁନି ବାବେ। ମାନେ ବର୍ଷା ହବା ମାନେ ଏଠି ମାନେ ଏ ଏରିଆ ରହିଲା କିନ୍ତୁ ବର୍ଷା ପାଗ ଭଳିଆ ଲାଗୁନି, ଖରା ଦିନ ଲାଗୁଛି। ଜାଣିନି ପାର୍ତା ହିଁ। ଆଉ ଫୁଲ ମୂଲ ଗୋଲାପ ଫୁଲ ଯିଏ ଯାଉ ଦେଇପାରିବ ଏଇଠି। ଆଉ ଫିକ୍ସିଂ ହୋଲ୍ଡିଂ ଜାଗା। ହଉ ଭାଇ, ଦେଖିବା, ମୁଁ ଯାଏ ଦେଖିବା ଏଠି କ'ଣ ହେଉଛି ଖାଇବା କତିକି। ହଁ, ଭଲ କି ଦେଖିବ, ତମେ ବି ରହିଯାଇଛ ହେଲା। ହାତ ଟେକି ଦିଅ, ରହିବ ସାଙ୍ଗେ।
ବ୍ଲଗ୍ ଭାଇ ଏତିକି ହେଲା, ଦିନରେ ଏଣ୍ଡ କରିଛି। ଆନି ନାନି ସହିତ ପଳେଇଥିଲି ତାଙ୍କ ଏରିଆକୁ। ଏଠି ବି ଟିକେ ନେଟ୍ ଫେଟ୍ ଚାଲିନେ, ଟିକେ ଗାଉଁଲି ଏରିଆ ଭିତରେ ନା ଟିକେ ନେଟ୍ ଫେଟ୍ ଚାଲିନେ। ଆମର ଏଠି କ'ଣ ବନ୍ଧଟା ଆଜି ପଳଉଛି, ବନ୍ଧ ନେଟ୍ଟା ଚାଲୁଛି। ତାଙ୍କର ସେ ବିଲ ସାଇଡ଼୍କି ଯାଇଥିଲି, ସେ କରି ଏରିଆରେ ବି ନେଟ୍ଟା ଚାଲିଲାନି, ଦେଖିଥିଲି। ସେଥିପାଇଁ ଭିଡ଼ିଓଟା ବି ଅପଲୋଡ଼ କରିନଥିଲି। ଆଉ କିଛି କିଛି ଏତିକ ଭିଡ଼ିଓ ନାନୀର ମ୍ୟାରେଜରେ ମୁଁ କ୍ୟାପଚର୍ କରିଛି ହେଲା। ଆଉ ବର୍ଷା ତ ସେଦିନ ପ୍ରବଳ ହେଇଥିଲା, ଆଜି ସକାଳୁ ବି ବର୍ଷା ହେଉଛି। ଆସିକି ସେଠୁ ମୁଁ ଆଇଲିଣି କେତେ 2 ଦିନ ହେଲା ଆଇଲିଣି, ଆଜି 3 ଦିନ। ଆଜି ସେଠି ଟିକେ କାମ ଥିଲା ଘରେ, ନିଦ ଫିଦ ଟିକେ ପୁରା କନି। ଏଇକ୍ଷିଣା ତ ଉଠିନି, 7ଟା 15 ହେଲାଣି, ଆଜି ଉଠିନି ଭାଇ। ଏତିକି କିଛି ଥିଲା। ଆଉ ସିଆଡ଼େ ଯାଇକି ଟିକେ ବଦଳି ଯାଇନି ତ ନା ବଦଳିବି କୁଆଡ଼େ, ଏତେ ଶୀଘ୍ର ରବି ମୁଁ ରବି ବଦଳିବନି। ହଉ ଭାଇ, ଆଜିର ବ୍ଲଗ୍ ଏତିକି। ମାନେ ଜାଣିଥିବ ଏଇ ପ୍ରୋବ୍ଲେମଟା ପାଇଁ ଯାଇନଥିଲା ଭିଡ଼ିଓ କି ସିଆଡ଼େ ଯାଇଥିଲି, ନେଟ୍ ନଥିଲା। ତାପରେ ସେଠି ବି ଭିଡ଼ିଓ ବି କରିନି ଭାଇ। ସେଠି ମୁଁ ସିଧା ମୁଁ ନିଜେ ମୁହଁ ଟେକିକି ଚାଲିପାରୁନି, ମୁଁ ସେଠି ଭିଡ଼ିଓ ବନେଇବି। ହାପି କଲ୍ କରିଥିଲା, କହିଲା ଭିଡ଼ିଓ ବନେଇନି। ନା ରେ, ଭିଡ଼ିଓ ସିଧା ମାନେ ନିଜେ ଯେଉଁ ଏରିଆ ଯାଇ ବସିଛି, ଯେଉଁ ରୁମ୍ରେ ଯାଇ ଫାଷ୍ଟ ଦିନ ବସିଥିଲି, ସେଇ ରୁମ୍ରେ ବହୁତ ସେଇଠି କେବଳ ବସିଥିଲି, ବେଶୀ ବୁଲି ନେବି ଗାଁ ନାଜ ମାଡ଼ିଛି ଏବେ ମୁଁ ଭିଡ଼ିଓ ବନେଇବି। ହଉ ଭାଇ, ଆଜିର ବ୍ଲଗ୍ ଏତିକି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।